ନମସ୍କାର, ଆଜି ଆମେ ଜାଣିବା ଅଜୀର୍ଣ୍ଣର ସମାଧାନ। ତ ଅଜୀର୍ଣ୍ଣ ହୋଇଥାଏ ଖାଲି ପେଟରେ ରହିଲେ, ଠିକ୍ ସମୟରେ ଖାଦ୍ୟ ନ ଖାଇଲେ, ଉପବାସ ରହିଲେ, ଲୋଭରେ ଅଧିକ ଖାଇଦେଲେ, ଏହିସବୁ କାରଣରୁ ହୋଇଥାଏ ଅଜୀର୍ଣ୍ଣ। ତ ଅଜୀର୍ଣ୍ଣର ଆମେ କେତୋଟି ଉପାୟ ନେଇକି ଆସିଛୁ। ଆମର ପ୍ରଥମ ଉପାୟଟି ହେଲା ଗୋଲମରିଚ, ଅମରପୋଇ ପତ୍ର ଏବଂ ସନ୍ଦର୍ଭ ଲବଣକୁ ନେଇ ବାଟି ଏହାକୁ ସେବନ କଲେ ଅଜୀର୍ଣ୍ଣ ଠିକ୍ ହୋଇଥାଏ। ଆମର ଦ୍ୱିତୀୟ ଉପାୟଟି ହେଲା ଖାଇବା ଆଗରୁ ଅଦା ଏବଂ ଲୁଣକୁ ମିଶାଇ ଖାଇଲେ ସୁଫଳ ମିଳିଥାଏ। ଆମର ତୃତୀୟ ଉପାୟଟି ହେଲା ଭଜା ଜିରା, ଗୋଲମରିଚ ଓ ସନ୍ଦର୍ଭ ଲବଣ ସମଭାଗରେ ନେଇ ଚୂର୍ଣ୍ଣ କରି ଏହାକୁ ଦହିରେ ମିଶାଇ ଖାଇଲେ ଅଜୀର୍ଣ୍ଣରୁ ଲାଭ ମିଳିଥାଏ। ଆମର ଚତୁର୍ଥ ଉପାୟଟି ହେଲା ସନ୍ଦର୍ଭ ଲବଣ ସହ ପୋଦିନା ପତ୍ର ବାଟି ଖାଇଲେ ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ଭଲ ହୁଏ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର।